ନମସ୍କାର ବନ୍ଧୁମାନେ, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଭାଇନା କିଚେନ୍ ଆଣ୍ଡ ବ୍ଲଗ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ସିମଲା ଟ୍ରିପ୍ର ନମ୍ବର 4 ପାର୍ଟ। ନମ୍ବର 4 ପାର୍ଟରେ ଆମେ ଭୋରୁ ଭୋରୁ ବାହାରି ଯାଇଛୁ ସିମଲାରୁ କୁଲୁ। କୁଲୁର କୁଫ୍ରି ଗୋଟେ ଭଲ ଜାଗାଟେ। ସେଠି ପହଞ୍ଚିଲୁ, କିନ୍ତୁ ବେଳା ଖରାପ ଥିଲା। କ'ଣ ସେଠି ପ୍ରବଳ ବର୍ଷା। ଦେଖନ୍ତୁ କିପରି ବର୍ଷା ହେଉଛି, ବର୍ଷା ସହିତ କୁଆପଥର ବର୍ଷା। ଆଉ ଯାହାଦ୍ୱାରା କି ଆମେ ତା ଭିତରେ ଗୋଟେ ଯେଉଁ ଭଲ ଜାଗା ଅଛି, ହର୍ସ ରାଇଡ଼ିଂ, ଘୋଡ଼ାରେ ବସିକି ଯିବେ। ପ୍ରାୟତଃ 5ରୁ 7 କିଲୋମିଟର ହେବ। ଭିତରକୁ ଗଲେ ଭଲ ଭଲ ସିନେରୀ ଅଛି, ଦେଖିବେ। କିନ୍ତୁ ଆପଣ ଯେତେବେଳେ ଆସିବେ ସେ ଜାଗା କେବେ ମିସ୍ କରିବେନି, କୁଫ୍ରି। ଆମେ କିନ୍ତୁ ଯାଇପାରିଲୁ ନାହିଁ, କାରଣ ନା ସେ ଯେଉଁ ବର୍ଷା, ବର୍ଷା ସହିତ ପବନ ଏବଂ କୁଆପଥର ବର୍ଷା, ସେଥିପାଇଁ ଆମେ ଯାଇପାରିଲୁ ନାହିଁ। ସେଠି ପୁରା 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା। 2 ଘଣ୍ଟା ପରେ ଆମେ ଫେରି ଆସିଲୁ। କିନ୍ତୁ ପିଲାମାନେ ଦେଖନ୍ତୁ କି ଏନ୍ଜୟ କରୁଛନ୍ତି। ସେ ଯେଉଁ କୁଆପଥର ବର୍ଷା ହେଉଛି, ଭଲ ମଜା କରୁଛନ୍ତି। ବହୁତ ଭଲ ଜାଗା, ଆପଣ ଆସିବେ ନିଶ୍ଚିନ୍ତ ଭାବେ। ଆସନ୍ତୁ, ଫ୍ୟାମିଲି ନେଇ ଆସନ୍ତୁ କିମ୍ବା ଏକୁଟିଆ ଆସନ୍ତୁ, ନିଶ୍ଚିନ୍ତ ଆସିବେ, ଭଲ ମଜା କରିବେ। ପୁରା ନ୍ୟାଚୁରାଲ୍ ସିନେରୀ। ଆଉ ଗୋଟେ କଥା, ଆମର ଯେମିତି ଅନ୍ଧାର ହେଇଯାଏ ବର୍ଷା ହେଲେ, କିନ୍ତୁ ସେଠି ପୁରା ଗୋଟେ ଧଳାର କୁହୁଡ଼ି ଭଳିଆ ମାଡ଼ି ଆସିଲା। ତାପରେ ବର୍ଷା ଛାଡ଼ିଲା ପରେ ଆମେ ବାହାରିଗଲୁ ମନାଲି ଅଭିମୁଖେ। ଦେଖନ୍ତୁ ଚାରିପଟର ଦୃଶ୍ୟ ବହୁତ ସୁନ୍ଦର ଥିଲା। ବାଟରେ କିପରି ପୁରା ପାହାଡ଼ ଉପରେ ସବୁ ଘର ହେଇଛି। ଆଉ ଗୋଟେ କଥା ଦେଖନ୍ତୁ, ସେ ଯେଉଁ ପାହାଡ଼ ଉପରେ ଯେଉଁ ଧଳା ଧଳା ଦେଖାଯାଉଛି, ସେଗୁଡ଼ା ହେଉଛି ସବୁ ବରଫ ଦେଖାଯାଉଛି ଦୂରରୁ ଦେଖିଲେ। ଆଉ ଗୋଟେ ଭଲ କାମ, ସେଠି ବହୁତ ରୋଡ଼, ବଢ଼ିଆ ରୋଡ଼, ପୁରା ଟନେଲ କାମ ଚାଲିଛି। ସେମାନଙ୍କର ଯେଉଁ ଗାଡ଼ି ଡ୍ରାଇଭର ମାନେ ଅଛନ୍ତି, ସେମାନଙ୍କର ଭାରି ବଢ଼ିଆ ଚଲେଇବା ଗାଡ଼ି, କାହାକୁ ଓଭରଟେକିଂ ନାହିଁ। ଯଦି ଗାଡ଼ି ଲାଇନ୍ରେ ଅଛି, ଅପେକ୍ଷା କରିବେ, ତାଙ୍କ ପ୍ରିନ୍ସିପଲ୍ଟା ଭଲ। ଆମେ ପ୍ରାୟ 2 3ଟି ଟନଲ୍ ପାରି ହେଇକି ଗଲୁ, ବଢ଼ିଆ ଲାଗିଲା, ପୁରା ଲାଇଟ୍। ଦେଖନ୍ତୁ ଟନଲ୍ ଦେଖନ୍ତୁ, ବଡ଼ ବଡ଼ ଟନେଲ୍, ବଡ଼ ବଡ଼ ଟନେଲ୍, ବଢ଼ିଆ ପୁରା ସୁନ୍ଦର ଦେଖାଯାଉଥାଏ। ଆମେ ମଧ୍ୟ ଟନେଲ୍ ଭିତରେ ପାସ୍ କରି ଗଲୁ। ଆମେ ରୋଡ଼ରେ ଯାଉଥାଉ, ଚାରିପଟ ପରିବେଶ ଦେଖୁଥାଉ, ଅତି ସୁନ୍ଦର ପରିବେଶ। ଦିନେ ନା ଦିନେ ଯିବାର ଅଛି, ମନ ମାଇଣ୍ଡ ମେକଅପ୍ କରନ୍ତୁ, ଯାଆନ୍ତୁ, ଦେଖନ୍ତୁ ସେ ଯେଉଁ ଜାଗା। ଆପଣ ଟିଭିରେ କି ମୋବାଇଲରେ ଦେଖିଲେ ଯେତିକି ଆନନ୍ଦ ନ ପାଇବେ, ପୁରା ପ୍ରାକ୍ଟିକାଲ ଦେଖିଲେ ମନ ବୁଝିଯିବ। ଅତି ସୁନ୍ଦର ଜାଗା। ଏମିତି ରୋଡ଼ରେ ଯାଉଥାଉ, ଦୁଇପଟ ଦେଖୁଥାଉ, ପୁରା ମନ ଶାନ୍ତି ହେଇଯାଉଥାଏ ଦେଖିକି ସେ ଜାଗା ସବୁ। ମଝିରେ ଥଣ୍ଡା ଟିକେ ଥଣ୍ଡା ଲାଗୁଥାଏ, ମଝିରେ ମଝିରେ ବାଟରେ ରହିକି ଚା ଫା ପିଉଥାଉ, ଫେର ବାହାରୁଥାଉ। ପାହାଡ଼ିଆ ରାସ୍ତା, ମନରେ ଟିକେ ଡର ଲାଗୁଥାଏ, ତଥାପି ଦେଖିବାର ଆଗ୍ରହ ଭିତରେ ମନର ଯେଉଁ ଡରଟା ଟିକେ କମି ଯାଉଥାଏ। ତଥାପି ସାହସ କରି ଯାଉଥାଉ, କାହିଁକିନା ଆମର ଏପଟେ ସବୁ ନର୍ମାଲ ରୋଡ଼, କିନ୍ତୁ ସେପଟେ ସବୁ ପାହାଡ଼ିଆ ରୋଡ଼, ଝରଣା ପୁରା ସୁନ୍ଦର ଦେଖାଯାଉଥାଏ।
ମଝିରେ ମଝିରେ ଠିଆ ଆମେ ଚା ପିଉଥାଉ, ଫଟୋ କିଛି ନେଉଥାଉ, ଉଠାଉଥାଉ ଫଟୋ। ପିଲାମାନେ ମଧ୍ୟ ଆନନ୍ଦ ନେଉଥାନ୍ତି। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ। ଦେଖିଲେ ପାହାଡ଼, ପାହାଡ଼ ଉପରେ କି ଧଳା ଦେଖାଯାଉଛି, ସେଠାରେ ସବୁ ବରଫ। ଆମେ ବାଟରେ ରହିଲୁ, ସେ ଜାଗାକୁ ଯିବା ପୂର୍ବରୁ ରହିଲୁ ଗୋଟେ ଜାଗାରେ। ସକାଳୁ ସକାଳୁ ମ୍ୟାଗି ଖାଇବା। बोलिए तो कब तक खुला रहेगा आपका शॉप और यहाँ पर?
यहाँ का जो शॉप दिसंबर तक खुलता है।
क्यों?
दिसंबर के बाद बंद हो जाता, स्नो गिरता बहुत जाता है,
इसलिए बंद हो जाता है।
हाँ, इसलिए बंद हो जाता है। ये पूरा क्लोज हो जाएगा। या तीन तीन चार चार मंजिल मकान जो दिखाई नहीं देगा, सब बर्फ़ के अंदर दब जाएगा, इतना बर्फ़ गिरता है।
और ठीक है, ठीक है।
बस जी।
वो जो एक्टर है ना, वो आए थे आपका शॉप पे।
हाँ जी, हाँ, ये सब यहीं आता है। अभी जो बच्चे ने लगा दिया है ना, बच्चे लोगों ने लगा दिया तो बहुत आते हैं, सब लोग यही खाता पीता है जी, नाश्ता लंच सब यही खाता है।
हाँ।
यहाँ शूटिंग करने आते हैं और यहाँ चाय चुय कॉफ़ी खाना सब ये खा के फिर चल जाता है शूटिंग के लिए।
हाँ।
हाँ जी। ये हेमा मालिनी है, हेमा की बेटी है ईशा देओल, इसके सामने मेरा मिसेस है और ये हेमा का भाई है, बड़ा भाई ईशा देओल, ये प्रियंका चोपड़ा, पुराना हीरो हीरोइन सब आता है यहाँ पर। अभी थोड़ा सा लगा दो।
हाँ, ठीक है, ठीक।
र र र गाड़ी पल्स चॉकलेट है क्या?
ठीक है,
चॉकलेट।
चॉकलेट है।
हाँ, ठीक है, Thank you भाई।
अच्छा, ओके जी, ओके जी, ओके। चॉकलेट है। कौन सा लेना बेटा?
कितने का?
ये लो बेटा, 500 का 100।
ଦେଖିଲେ ଯେଉଁ ଭଦ୍ର ବ୍ୟକ୍ତି ଜଣେ କହୁଥାନ୍ତି ତାଙ୍କର ପୁରୁଣା କଥା ସବୁ, ବହୁତ ଫିଲ୍ମ ଷ୍ଟାର, ରାଜନେତା ଆସି ସେଠି ତାଙ୍କ ପାଖରେ ଚା ପିଅନ୍ତି। ଆଉ ଯିବା ପୂର୍ବରୁ ଆମେ କ'ଣ କରିଥିଲୁ ନା ପ୍ୟାକେଜ୍ ନେଇଯାଇଥିଲୁ। ପ୍ୟାକେଜ୍ ଥିଲା ପର୍ ପର୍ସନ୍ 2500। ଆମକୁ ଟ୍ରାଭେଲ୍ସ ଗାଡ଼ି ପହଞ୍ଚେଇ ଦେଇଥିଲା ସେ ଯେଉଁ ପିକ୍ ପଏଣ୍ଟ ପାଖରେ। ସେଠୁ ଗୋଟେ ଆମକୁ ବୋଲେରୋ ଦେଇଥିଲା। ଯେହେତୁ ଆମେ ବଡ଼ ପିଲା, ବଡ଼ ଲୋକ 4 ଜଣ, ଛୋଟ ପିଲା 3 ଜଣ ଥିଲୁ, ଗୋଟେ ବୋଲେରୋ ଦେଇଥିଲା, ଯାହାର ମୂଲ୍ୟ ଥିଲା ସେଠି ପହଞ୍ଚିବା ପାଇଁ 35 କିଲୋମିଟର ଗ୍ରାଉଣ୍ଡରୁ ପୁରା ନେବା ପାଇଁ ବରଫ ପାଖକୁ 8500। ଆଉ ଏ ଯେଉଁ ଡ୍ରେସ୍, ତା ସହିତ ତାଙ୍କର ପ୍ୟାକେଜରେ ଥିଲା ଯେଉଁ ଯାହା ଯାହା ପ୍ୟାକେଜରେ ଥିଲା ଆମର ୟାକ୍ ଚଢ଼ିବା, ତାପରେ ହେଉଛି ଜିପିଂ, ତାପରେ ହେଉଛି ବାଇକ୍ ରାଇଡ଼ିଂ, ଏମିତି ବହୁତ ପ୍ରକାର ପ୍ୟାକେଜ୍ ଥିଲା। ଆମେ ପ୍ୟାକେଜ୍ ନେଇଥିଲୁ, ପର୍ ପର୍ସନ୍ ନେଇଥିଲା 2500। ଯଦି ଆପଣ ପ୍ୟାକେଜ୍ ନ ନେବେ ସେଠି କ'ଣ କରିବେ ନା ଆପଣ 250 ଟଙ୍କା ଦେଇକି ଜୋତା ଏବଂ ଡ୍ରେସ୍ ନେବେ। କିନ୍ତୁ ମୁଁ ଜାଣିବାରେ ସେଗୁଡ଼ା କିଛି ଆବଶ୍ୟକ ନଥିଲା। ନର୍ମାଲି ଜୋତାଟେ ପିନ୍ଧିବେ, ଆମର ସ୍ପୋର୍ଟସ୍ ଜୋତାଟି, ଜିନ୍ସ ପିନ୍ଧିବେ, ଆଉ ଟିକେ ମୋଟା ଜ୍ୟାକେଟ୍ଟା ପିନ୍ଧିବେ, କ୍ୟାପ୍ଟା ପିନ୍ଧି ଚଷମା ପିନ୍ଧି ଯିବେ। ସେଗୁଡ଼ା କିଛି ଆବଶ୍ୟକ ନାହିଁ, ସେଠି କିଛି ପ୍ୟାକେଜ୍ ନେବା ଆବଶ୍ୟକ ନାହିଁ। ଯାହା ଆକ୍ଟିଭିଟି କରିବାର ଅଛି ସେଇଠି ସ୍ପଟ୍ ଉପରେ ନେବେ। ମୁଁ ଆଉ ଗୋଟେ ଭିଡ଼ିଓରେ ଜଣେଇବି ଆପଣଙ୍କୁ କେମିତି କ'ଣ କରିବେ ସେ, ଆଉ ସେଠା ଲୋକଙ୍କର କେମିତି କ'ଣ ବିହେଭିଅର୍ ସବୁ ଜଣେଇବି। ଏବେ ଆମେ ପହଞ୍ଚିଗଲେ ରେତମ ପାସ୍ରେ। ରେତମ ପାସ୍ରେ ଦେଖନ୍ତୁ ବରଫ, କି ସୁନ୍ଦର ବରଫ। ତାପରେ ନେକ୍ସଟ ଭିଡ଼ିଓରେ ଦେଖିବେ ଆଉ କି କି ଆକ୍ଟିଭିଟି କଲୁ, କେମିତି କ'ଣ କଲୁ, ବହୁତ ଭଲ ସୁନ୍ଦର ଦେଖିବେ। ଠିକ୍ ଅଛି ବନ୍ଧୁମାନେ, ଆମ ସହିତ ଯୋଡ଼ି ରୁହନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ଆପଣଙ୍କର ପ୍ରିୟ ଚ୍ୟାନେଲ୍ ମିଟୁ ଭାଇନା କିଚେନ୍ ଆଣ୍ଡ ବ୍ଲଗ୍। ଜୟ ଜଗନ୍ନାଥ।